Very very good morning, Radhe Radhe. ଆପଣମାନଙ୍କୁ ଦୀପ ପ୍ରଧାନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆର୍ ଆଜି ହଉଛେ ଫ୍ରେଣ୍ଡସ୍ ମାନେ ଶୁକ୍ରବାର, ଆର୍ ସକାଳୁ ଏଇଟା ବାହାରି ଗଲୁନ। କାହିଁ ଯାଉଛୁ ଏଇଟା କହୁଛେ, ଥମ୍ବନେଲ୍ ଦେଖିକରି ବି ତ ଜାନିଥିବେ ନ। ଆରୁ ଆମର୍ ଭୁଆସେନ୍ ଯେନ୍ ଯାଇଥିଲେ ଖରାକେ, ନେଇ ଆସିଥିଲେ ତାକର କାକା କାକି, ଦେଖିଥିଲେ ସେ ଭିଡ଼ିଓ ଆପଣମାନେ। ତ ଏଇଟା ନେଇ ଯାଉଛୁ ଆମେ, ମୁଇଁ ଆର୍ ଆଜ୍ଞା ଯାଉଛୁ ଗାଁକେ, ଗାଁନୁ ହେଇକରି ଫେନ୍ ସିଆଡ଼େ ନେଇଯିମୁ। ଆର୍ ଦୀକ୍ଷା ଯାଇଛେ ସ୍କୁଲ, ନମିତା ଆସ୍ଥା ଅଛନ୍ ଘରେ। ତ ଠିକ୍ ଅଛେ, 7:30 8 ବାଜି ଆସିଲାନ, ଯାଉଛୁ। ବାଦଲିଆ ପାଗ କରିଛେ ବି ଟିକେ, ତ ବାହାରିକରି ଯାଉଛୁ। ଆମର୍ ଗାଁକେ ଗଲେ ଫେନ୍ ଏନେ କଥା ହେମା। କିଏ?
ଚୌଧୁରୀ ଉଠେଇ।
ହଁ, ହେନ୍ତା ଶୁଇଛ।
ବର୍ଷା ହେଲା, ବତରି ରାତି ଭଟାକେ ବାହାରିଥିଲି, ବତରି କିନା ତ ଏତ୍କି ପୁରା ପଚିତି ବେକ୍ ହେଇଥାଏ।
ଆରୁ ସବୁ ଟିକେ ଟିକେ ପାଚଲା ପାଚଲା ଟାଇପ୍ର ହେଇଛେ। ଏଇଟା ଖରା ମାସିଆ ମାୟା ଟିକେ ବଡ଼୍ ସାଇଜ୍ ନି ହୁଏ। ଆରୁ ଋତୁ ମାସର୍ ମାୟା ବେଲେ ବୁଆ ଜେଡ଼େ ଜେଡ଼େ ହେସି ଯେ ନି କହୁନ, ଗୁଟେ ଖାଇଲେ ପେଟ୍ ପୁରି ଯାଏସି। ଆର୍ ଏଇଟା ଛୋଟ୍ ଛୋଟ୍ ହେସି, ବାକି କିନି ପୁରା ଲଦି ହେଇଛେ ଗଛେ, କେତନି କେତେ ପୁରା ଆଇସଛେ। ଦେଖୁନ୍, ଗୁଟେ ଡାଲରେ ପୁରା ଚାରିଟା ପାଞ୍ଚଟା ଲେଖାନ୍ ପୁରା ଆଇସଛେ। ଆମର୍ ବାରିଆଡ଼େ ଇ ମାୟା ଗଛ ପୁରା ଆଗରୁ ବହୁତ ବଡ଼ଟେ ଥିଲା, ଏବେ କାଟି କୁଟା କରି ଛୋଟ୍ ହେଇଗଲାନ। ବଢ଼ିଆ ଲାଗ୍ସି ଇନର୍ ମାୟା। ତାପରେ ଏଇଟା ଆମେ ଯଉଛୁନ, ଜଲଖିଆ ଜୁଲଖିଆ ଆମେ ହେନେ ଖାଇଲୁଁ ବେଲେ ପାଟନାଗଡ଼ୁ ନି ଖାଇକିରି ପଲେଇ ଆସିଥିଲୁ ବୋଲୁନ୍ ତ। ଆରୁ ଏଟା ଦେଦରନେ ଜଲଖିଆ ପତର୍ ଖାଇଲୁଁ ଆରୁ ବାହାରଲୁ। ଆର୍ ଏଇଟା ତ୍ରିଷା ଆମର୍ ସାଙ୍ଗେ ଯାଉଛେ, ଆମର୍ ବିନିର୍ ଝି।
ମୁଇଁ ପର୍ସ ଛାଡ଼ି ଆଇଲି, ପର୍ସ ଥି ମୋର୍ ହାର ଅଛି। ପର୍ସ ତ ଏନେ ଅଛି, ପିନ୍ଧିଥିଲି କିନି। ପିନ୍ଧିକିରି ଯିମି ବୋଲିକିରି ପର୍ସ ଥି ରଖିଦେଇଛେଁ। ଅଛି, ଦେବର କୋଠରୀ ନେ ଅଛି।
ଆରୁ ଫ୍ରେଣ୍ଡସ୍ ମାନେ, ଏଟା ମୁଇଁ ହାର ନି ପିନ୍ଧି ଆନିଥିଲି, ପର୍ସକେ ବି ଛାଡ଼ି ଆସିଛେଁ, ଦେଦରନେ ଥୁଇ ଦେଇଛେଁ। ତ ଇମିଟେସନ୍ଟା ଗୁଟେ ଖପରା ଖୋଲେ ଘିନଲି। ତ୍ରିଷା ଆମର୍ ଶୋଇ ପଡ଼ିଛେ ଏଇଟା। ଆର୍ ଆମର୍ ସମଧି ଘର୍ ଗାଁ ପହଞ୍ଚି ଗଲୁନ, କରୁଆଁଝର ଲାଠୁର୍ ପାଖେ ଅଛି। ତ ଏଇଟା ପହଞ୍ଚି କରି ଜଲଖିଆ ପତର୍ ଖାଇକରି ଆମର୍ ବୀଣା ଘରେ, ଆମର୍ ବୀଣାର ତାକର୍ କାକା ଘରକେ ଏଇଟା ବୁଲି ଆଇଛୁଁ, ତାକର୍ ସାନ୍ କାକା ଘରକେ। ଆର୍ ତାକର୍ ମଝିଆ କାକି ବି ଅଛନ୍, ସାନ୍ କାକା କାକି ଅଛନ୍, ତାକର୍ କାକାର ଝିଅମାନେ ବି ଅଛନ୍। ଆର୍ ଆମର୍ ସମଧି ଘରେ କିନି ସବେ ବହୁତ ବଢ଼ିଆ କଥା ହେସନ୍। ଇଟା ଯାଇଛୁଁ ବୋଲିକିରି ନି, ଫୋନ୍ ଫୁନା କରି କରି ବି ଆମର୍ ସାଙ୍ଗେ ବହୁତ ବଢ଼ିଆ କଥା ହେସନ୍। ଆର୍ ମନୁଷ୍ ଜୀବନରେ କାଣା ଅଛେ, ଭାବ୍ ଟିକେ ତ ରହେଲା ଅସଲ୍। ଆର୍ ଆମର୍ ସମଧି ଘର୍ ସାଙ୍ଗେ ଏନ୍ତା ଭାବ୍ ସବୁବେଲେ ଥାଉ। ଆର୍ ଆମର୍ ବୀଣାର କିନି ବୁହେନ୍ ଇଟା ରୀନା। ଆର୍ ତାଙ୍କର୍ ମଝିଆ ବଡ଼ମା ସାଙ୍ଗେ ବାବୁକେ କିନି ଇଟା ତାର୍ ମା ଗୁଧେଇ ପୁଧେଇ କରି ଇଟା ଖୁଏଇ ପିଏଇ କରି ପାଉଡର ଟିକା ଲଗେଇ ଦଉଛନ୍। ଟିକେ ଟିକେ ଦୁଇ ଚାରି ଘର୍ ଛାଡ଼ିକିରି ଅଛନ୍ କିନି ତାକର୍ ମଝିଆ ବବା ଘରେ। ତ ଆମର୍ ବୀଣାର୍ କିନି ଇଟା ବବାର୍ ନାତି ଏ, କହିଲେ ମୋର୍ ବି ନାତି ଲାଗ୍ବା।
ଟୁକୁ ମୁସି ରେ ଟୁକୁ ମୁସି, ହଁ।
ଆରୁ ଏଇଟା ବୀଣାର୍ ଭାଉଜ ଆର୍ ନାନୀ ବି ଦୁଇଟା ମେନ୍ ଅଛି। ଆର୍ ଏଇଟା ତାକର୍ ବାବୁକେ ପାଉଡର ଟିକା ଲଗେଇ ଦଉଥିଲେ। ଏଟା ତାକର୍ ମଝିଆ ବଡ଼ମା, 3 ନମ୍ବର ବଡ଼ମା, ଏଟା ବାବୁକେ ଧରିକରି ଆମେ ଫେନ୍ ଏଟା ବୀଣା ଘରକେ ବାହାରୁଛୁ। ତ ବାହାରେ କିନି ଆମର୍ ବୀଣାର କିନି ବବାର୍ ପୁଅ ଆଶିଷ ଇନେ ଏଟା ଦୁକାନ ଦେଇଛନ୍। ଚାଷ୍ ବାସ୍ ଟାଇମ୍ ହେଲାନ, ତ ଦେଖୁନ୍ ଇନେ ସବୁ ସାମାନ ରଖିଛନ୍, ଯେତେ ଯେନ୍ ଚାଷ୍ କରସନ୍, ବିହନ ପାଚର୍ ସବୁ ମିଲୁଛେ, ସାର୍ ସୁରି ଜାଣା ଜାଣା ବି ଚାଷ୍ ବାସ୍ ଟାଇମ୍ରେ ଲାଗ୍ସି ସବୁ ମିଲୁଛେ ଇନେ। ଏଟା କିନି ଲାଠୁର୍ ପାଖର୍ କରୁଆଁଝର, ବଢ଼ିଆ ଦୁକାନ ଚଲୁଛେ ତାଙ୍କର୍। ଆର୍ ଦେଖୁନ୍, ଏଟା ଆଉ ଗୁଟେ ତାଙ୍କର୍ ବବାର୍ ନାତିଟା ଆର୍ ବବା ବଡ଼ମା, ଆମର୍ ବୀଣାର ବଡ଼୍ ବବା ବଡ଼ମା ସମସ୍ତଙ୍କର୍ନୁ। ଆଉ ଏଟା ତାଙ୍କର୍ ପୁଅ ନାତିକେ ଧରିଛନ୍ ଆମର୍ ସମଧେନ୍। ଆର୍ ମୁଇଁ କିନି ସବୁ ସମଧି ସମଧେନ୍ ଘର୍ ଆଡ଼ୁ ଏଟା ବୁଲି ବୁଲା କରି ପଲେଇ ଆସ୍ଲିନ। ଆଉ ଆମର୍ ବୀଣା ଏଟା ବସିଛନ୍ ତାଙ୍କର୍ ବୁହେନ୍ ଟିନା ସାଙ୍ଗେ।
ନମ କରିଦେ, ନମ କରିଦେ, ସମକୁ ନମ କରିଦେ। ହେ ଦେ।
ଖାନା ପିନା ବି କରି ସାରଲୁନ, ଆର୍ ଇହାଦେ କିନି 3, 3:30 ବାଜୁଛେ, ଆର୍ ଏଟା ବାହାରି କରି ଯଉଛୁନ। ଆମେ ଫେନ୍ ପାଟନାଗଡ଼ ଯିମୁ ବୋଲଛୁ କିନି ସିଆଡ଼େ। ବେଲେ କରୁଆଁଝରନୁ ଯିମୁ ଦେଦରକେ, ଦେଦରନେ ଆମର୍ ବୀଣାକେ ଛାଡ଼ି ଦେଇକରି ଫେନ୍ ଆଜ୍ଞା ଆର୍ ମୁଇଁ ପାଟନାଗଡ଼ ଯିମୁ ବୋଲଛୁ। ଆସ୍ଥା, ଦୀକ୍ଷା, ନମିତା ଅଛନ୍ କିନି ସେନେ। ଆମର୍ ବୀଣାର୍ ବଡ଼ମା, ମା, କାକି, ଭାଉଜମାନେ, ଛୁଆ ପିଲାମାନେ ସବୁ ତାଙ୍କର୍ କାକା ବବା ଘରର୍ ସବୁ ବାହାରେ ହେଟା ଥିଲେ ସବୁ। ଆରୁ କେତେ ଏଇଟା ଲାଗ୍ସି, ଖରାପ୍ ଲାଗ୍ସି ମା ଘରୁ ଆଏଲା ବେଲେ ସମକୁ ନ ହେନ୍ତା ଲାଗ୍ସି, ଭଲ୍ ନି ଲାଗେ। ଆର୍ ଦେଖୁନ୍, ଏଇଟା ସେ ଲାଠୁରର ଏଇଟା ଫାଟକ୍ଟେ। ଇହାଦେ ଏଇଟା ଟ୍ରେନ୍ ଗୁଟେ ଗଲା, ଦିଶୁଛେ କି ନି ଯେ ନି ଦିଶବାର୍। ତ ଏନ୍ତା କରି ଏଇଟା ଆସୁଛୁଁ। ଆମର୍ ବିଣାର୍ ମନ୍ ଦୁଃଖ ଅଛି, ଯେନ୍ତା କଲେ ବି ମା ଘରୁ ଆଇଲେ ଖରାପ୍ ଲାଗ୍ସି ସମସ୍ତଙ୍କୁ ନ। ଆରୁ ଏଇଟା ପହଞ୍ଚି ଆସିଲୁନ ଦେଦରକେ। ଆର୍ ଦେଦର ଆସିଛୁଁ ବେଲକେ କିନି ମୋର୍ ବଡ଼୍ ଜେଠେନ୍ର ତାଙ୍କର୍ ଭାଇବୋ ମାନେ, ଭାଉଜ ମାନେ, ତାଙ୍କର୍ ଭଞ୍ଜା ବୋହୂ ମାନେ ସବେ ଏଇଟା ଆସିଛନ୍। ବୋଇଲେ ଆମର୍ ଦାଦାର୍ ଦେହ ଟିକେ ଠିକ୍ ନିନ କିନି, ବୋଇଲେ ଟିକେ ଦେଖି ଆସିଛନ୍।
ଫ୍ରେଣ୍ଡସ୍ ମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆର୍ ମୁଇଁ କିନି ଏଇଟା ରହିଯାଇଛେଁ ଦେଦରରେ। ବେଲେ କାଲି ଯେନ୍ ଆମର୍ ବୁଆସେନ୍କେ ଆନିକିରି ଆସ୍ଲୁ ଆମର୍ ବୀଣାକେ ତାଙ୍କର୍ ମା ଘରୁ, ଖରାକେ ଯାଇଥିଲେ କିନି ଏଟା, ତ ଦେଖିଲେ ତ ଆନିକିରି ଆସ୍ଲୁ। ଆର୍ କିନି ମୁଇଁ ଆରୁ କିନି ନି ଯାଇନ ବେଲେ କିନି ଆଜ୍ଞା ଏକଲା ଗଲି। ମତେ ସବେ ରହ ରହ, ଆଜ୍ ରାତି ରହିଯା, କାଲ୍କେ ସକାଲେ ଯିବୁ ନ ବୋଇଲେ ମତେ। ବେଲକେ ଏଇଟା ରହିଗଲି। ଆରୁ ସକାଲୁ ଏଇଟା ଉଠଲି ନ ମୁଇଁ। ଏଇଟା ବ୍ରସ୍ ତ ନି ଆନିନ, ବ୍ରସ୍ ନି ଆନିଥି ମୁଇଁ, ରହିବାର ହିସାବେ ତ ଆସିନି। ବେଲେ କିନି ମୁଇଁ ହେଟା କାଠି ଗୁଟେ କରଲି, ହାନ୍ଦି ପେଷ୍ଟ ଟିକେ ଦେଇକରି କାଠି କରିଦେଲି। ଆର୍ ଏଇଟା ଆଉଛେଁ, ଆରୁ ଜଲଖିଆ ଜଲଖି ଟିକେ ଖାଏମି ଆର୍ ଯିମି। ଆର୍ ଆମର୍ ଦେବ କିନି ମତେ ନେଇଦେବେ ପାଟନାଗଡ଼କେ। ତ କାଲିଠାନୁ ଆଜକା ହେଇଗଲାନ, ଭିଡ଼ିଓ ଭୁଡ଼ା କିଛି ନି ବନେଇ। ତାର୍ ଭିତରେ ଆସ୍ଲା କିନି ହେନୁ ମତେ ସେ ଥଣ୍ଡା ପବନ ଥିଆ ଥଣ୍ଡା ଟିକେ ବାଟେ ପିଇଦେନି, ମୁଡ଼୍ ଦୁଖାଲା ଯେ କେତନି କେତେ। ଆର୍ ତ୍ରିଷା ଥିଲା କି ତ୍ରିଷା ଗଲାନ, ତାକର୍ ଗାଁ ଗଲା। ଇହାଦେ ଏଇ ପାଖେ ନୁ ଆମର୍ 1-2 କିଲୋମିଟର, 2 କିଲୋମିଟର ହେବା ପଡ଼ିଆ ବାହାଲ। ତ ସେନ୍କି ଗଲାନ, ସେ ନେଇ ଦେଇଛନ୍ ଚୌଧୁରୀ। ଆରୁ ଏଇଟା ହିଁ ଅଛୁ। ଆରୁ ମତେ ତ ରାତି ଗରମ ଲାଗଲା ଯେ ଇନେ ଆସିକିରି ଶୋଇ ପଡ଼ିଥିଲି ମୁଇଁ ପଙ୍ଖା ଚଲେଇକରି।
ଆରୁ ଫ୍ରେଣ୍ଡସ୍ ମାନେ, ଆମର୍ ଦେଦର ଗାଁନେ କିନି ଶନିବାର ଦିନେ ବଜାର ବସ୍ସି। ଆମର୍ ଦେବ ହେଟା ତୁନ୍ ଶାଗ୍ ଘିନି ଆନିଛନ୍ ଯେ ତାକର୍ ମା ହେଟା ରଖା ସଙ୍ଗା କରିଛନ୍ ଆର୍ ମୁଇଁ ଖାଉଛେଁ ଜଲଖିଆ। ଆଜିର ଭିଡ଼ିଓକେ ଏଣ୍ଡ କରସି, ଫେନ୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.